ଓଡିଶା ଠିକା କର୍ମଚାରୀ ସଂଘର ଅସହଯୋଗ ଆନ୍ଦୋଳନ। ଆଜି ଓଡିଶା ଠିକା କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରିବା ସହିତ ସାମୂହିକ ଭାବରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ପରିପ୍ରେକ୍ଷୀରେ ଏକ ସ୍ମାରକ ପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ 18 ବର୍ଷ କାଳ ନିରବଚ୍ଛିନ୍ନ ଓ ନିରନ୍ତର ସେବା ଯୋଗାଇ ଦେଇ ସ୍ୱାସ୍ଥ୍ୟ ସେବାରେ ଭାରତ ମାନଚିତ୍ରରେ ଓଡ଼ିଶାକୁ ଟୀକାକରଣରେ 1 ନମ୍ବର, ମାତୃ ଓ ଶିଶୁ ମୃତ୍ୟୁ ରୋକିବାରେ 1 ନମ୍ବର, ମ୍ୟାଲେରିଆ ନିରାକରଣରେ 1 ନମ୍ବର, ଟିବି ଓ କୁଷ୍ଠ ରୋଗ ନିରାକରଣରେ ଅଗ୍ରଣୀ ରାଜ୍ୟ ଭାବରେ ମନୋନୀତ ହୋଇପାରିଛି। ଏତଦ୍ ବ୍ୟତୀତ କାୟାକଳ୍ପ, ଜାତୀୟ ସ୍ତରୀୟ ଗୁଣବତ୍ତା ମାନଦଣ୍ଡ ହାସଲ କରିବାରେ ଆମ ରାଜ୍ୟର ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛି। ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥିବା 10,500 ଠିକା କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ରଖି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସ୍ୱାସ୍ଥ୍ୟ ବିଭାଗ ଠକି ଚାଲିଛି। ଏହି କର୍ମଚାରୀ ଏବଂ ତାଙ୍କ ପରିବାର ହତାଶ ଭାବରେ ଜୀବନ ନିର୍ବାହ କରିଚାଲିଛନ୍ତି। ପରିଶେଷରେ ଏଥିରେ ଅତିଷ୍ଠ ହୋଇ ସମସ୍ତ ଠିକା କର୍ମଚାରୀ ସରକାରୀ କାର୍ଯ୍ୟରେ ଅସହଯୋଗ କରିବା ସହିତ ତାଙ୍କ ପରିବାର ସଦସ୍ୟ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ମାରକ ପତ୍ର ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଜ୍ୟୋତିରଞ୍ଜନ ଶତପଥୀ, ସମ୍ପାଦକ ବିଜୟଲକ୍ଷ୍ମୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଟି ନାରାୟଣ ରାଓ, ଅଶୋକ କୁମାର ସାହୁ, ଦୁଃଖୀରାମ ଶ୍ୟାମ ପଟ୍ଟନାୟକଙ୍କ ସହିତ ଅନ୍ୟ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ।
ସେକ୍ରେଟାରୀ। ତ ଆଜି ଯେଉଁ ଆମେ ବିଜୟଲକ୍ଷ୍ମୀ ସାହୁ, ଆମେ ଯେଉଁ ଆଜି ଏମିତି ଆପଣମାନଙ୍କୁ ଡାକିଛୁ, ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଆମର ନ୍ୟାଯ୍ୟ ଦାବିଟାକୁ ରଖିବାକୁ ଚାହୁଁଛୁ କି ଆମକୁ ବାରମ୍ବାର ମାନେ ଆଶ୍ୱାସନା ଦିଆଯାଇଛି ଯେ ଆମର ରେଗୁଲାରାଇଜେସନ୍ ହେଇଯିବ। ଦୀର୍ଘ 18 ବର୍ଷ ଧରି ଆମେ ପୁରା ନିସ୍ୱାର୍ଥପର ଭାବରେ ହେଲ୍ଥ ଡିପାର୍ଟମେଣ୍ଟକୁ କାମ କରି ଦେଇ ଆସିଛୁ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ଆଜି ନମ୍ବର ୱାନ୍ ହେଇଛି କେବଳ ଆମମାନଙ୍କ ସକାଶେ। ଅଥଚ ଆମମାନଙ୍କୁ 18 ବର୍ଷ ଧରି ଖାଲି ପ୍ରତାରଣା ଦିଆଯାଉଛି, ହଁ ହେଇଯିବ, ହଁ ହେଇଯିବ। ଲାଷ୍ଟ କ୍ୟାବିନେଟ୍ ଯେଉଁ କ୍ୟାବିନେଟ୍ ମିଟିଂ ଚାଲିଥିଲା 16 ତାରିଖରେ, ସେତେବେଳେ ବି ଆମର ହେଲ୍ଥ ସେକ୍ରେଟାରୀ ଆମକୁ ପୁରା ଆଶ୍ୱାସନା ଦେଇଥିଲେ ଯେ ଆମର ରେଗୁଲାରାଇଜେସନର 6 ନମ୍ବର ଏଜେଣ୍ଡାରେ ଯାଇଛି ଅଛି। ଆମେ ସମସ୍ତେ ବହୁତ ଖୁସିର ସହିତ ୱେଟ୍ କରିଥିଲୁ ଯେ ଆମକୁ କିଛି ଖୁସି ଖବର ସେଇଦିନ ମିଳିଯିବ ବୋଲି। ଦେଖିଲା ବେଳକୁ ସବୁତକ ଡିପାର୍ଟମେଣ୍ଟର ସବୁ ଡିମାଣ୍ଡ ସେମାନେ ଶୁଣିଲେ, ସମସ୍ତଙ୍କୁ ମୋହର ମରାଗଲା, ସରକାରୀ ମୋହର ମରାଗଲା। ବଟ୍ ଆମର ଯେଉଁ ଏଜେଣ୍ଡା, 6 ନମ୍ବର ଏଜେଣ୍ଡା ଥିଲା ଯେ ଆମମାନେ ସବୁ ଯେଉଁ ଠିକା କର୍ମଚାରୀ ଅଛୁ NHM ଅଣ୍ଡରରେ, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ, କିନ୍ତୁ ସେଇଟା ଆମେ କେବେ ଶୁଣିପାରିଲୁ ନାହିଁ, ଆମକୁ ପ୍ରତାରଣା କରାଯାଇଛି। ତ ସେଥିପାଇଁ ଆମର ଆଜି କ୍ଷୋଭ ଯେ ଆମେ ଏତେ ଦୀର୍ଘ ବର୍ଷ ଧରି କାମ କରିବା ସତ୍ତ୍ୱେ, 20 ବର୍ଷ ଧରି କାମ କରିବା ସତ୍ତ୍ୱେ ଆମର କୌଣସି ଡିମାଣ୍ଡକୁ ସରକାର ମାନିନେଲେ ନାହିଁ। ତ ଆମମାନେ ସମସ୍ତେ ସେଥିପାଇଁ ଡିସାଇଡ଼୍ କରିଛୁ, ଆମେ କାମ ବନ୍ଦ ରଖିବୁ। ଅନ୍ୟ ଅନ୍ୟ ରାଜ୍ୟରେ ବି ସବୁବେଳେ ରେଗୁଲାରାଇଜେସନ୍ ହେଇସାରିଛି। ଆଜି ଆମେ କାମ ବନ୍ଦ କରିବୁ ଯେପର୍ଯ୍ୟନ୍ତ ସେମାନେ ଆମର ଇମ୍ପୋର୍ଟାନ୍ସଟା ବୁଝି ନ ପାରିଛନ୍ତି। ଆମେ କେତେ ଇମ୍ପୋର୍ଟାନ୍ସ ହେଲ୍ଥ ସେକ୍ଟର ପାଇଁ ସେମାନେ ବୁଝିବା ଦରକାର। ସେଥିପାଇଁ ଆମେ ଇମ୍ୟୁନାଇଜେସନରେ 1 ନମ୍ବର ରହିଲା। କୋଭିଡ଼ ବେଳେ କେବଳ ଆମ ସକାଶେ କୋଭିଡ଼ ଆଜି ଆମେ ଯୋଦ୍ଧା ହିସାବରେ କାମ କରିଛୁ। ସେତେବେଳେ ବି ଆମେ ଫ୍ୟାମିଲିକୁ ଦେଖିନୁ, ଆମେ କୋଭିଡ଼ ବେଳେ ମାନେ କାମ କରିଛୁ। ଇମ୍ୟୁନାଇଜେସନରେ ନମ୍ବର ୱାନ୍ ରହିଛି। ଯେତେବେଳେ ଆଭା ID creation ହେଲା, ସେତେବେଳେ ଓଡ଼ିଶା 1 ନମ୍ବର କେବଳ ଆମମାନଙ୍କ ପାଇଁ। ଆଜି ମୃତ୍ୟୁ ଯଦି ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁ କମିଛି, କେବଳ ଆମମାନଙ୍କ ସକାଶେ। ସବୁ ପ୍ରକାର ହେଲ୍ଥର ଟିବିଠୁ ଆରମ୍ଭ କରି, ଲେପ୍ରସିଠୁ ଆରମ୍ଭ କରି ସବୁ ହେଲ୍ଥ ପ୍ରୋଗ୍ରାମର ସବୁତକ ଯେଉଁ ଓଡ଼ିଶା ଆଜି ଫାଷ୍ଟ ପୋଜିସନରେ ଅଛି, କେବଳ ଆମମାନଙ୍କ ସକାଶେ। ଅଥଚ ଆମମାନଙ୍କୁ ସେମାନେ ହତାଦର କରିଛନ୍ତି ବା ଆମମାନଙ୍କୁ ଇମ୍ପୋର୍ଟାନ୍ସ ଭାବି ନାହାନ୍ତି। ସମସ୍ତଙ୍କୁ କଲେ, ସମସ୍ତଙ୍କର ଡିମାଣ୍ଡ ସେମାନେ ମାନେ ନେଲେ, କିନ୍ତୁ ଆମକୁ ନେଲେ ନାହିଁ।
ମୋ ନାଁ ଜ୍ୟୋତିରଞ୍ଜନ ଶତପଥୀ। ମୁଁ ପୁରୀ ଡିଷ୍ଟ୍ରିକ୍ଟ OSMPKS ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ ଆଜି ଆନ୍ଦୋଳନ ଡାକା ଦିଆଯାଇଛି?
ଆମର ଗତ କ୍ୟାବିନେଟ୍ ମିଟିଂ ଆପଣ ଜାଣିଛନ୍ତି ସରିଯାଇଛି। ଆମକୁ ସଚିବ, ଆମର ହେଲ୍ଥ ସଚିବ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ନ୍ୟାଯ୍ୟ ଦାବି ପୂରଣ ହେବ, ଆପଣଙ୍କୁ ଖୁସି ଖବର ମିଳିବ, ଆପଣଙ୍କର ଯେଉଁ ଗୋଟିଏ ଆଜେଣ୍ଡା ଥିଲା ସମସ୍ତଙ୍କୁ ରେଗୁଲାର କରାଇବା ପାଇଁ, ନିୟମିତ କରିବା ପାଇଁ, ଆପଣଙ୍କର ଆଶା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। କିନ୍ତୁ ଦେଖିଲୁ ଗତ 16 ତାରିଖ ଦିନ ଆମର ଶେଷ କ୍ୟାବିନେଟ୍ ମିଟିଂ ହେଲା, ତା ଦେହରେ ଆମେ ଦେଖିଲୁ ଯେ କୌଣସି ଡିମାଣ୍ଡକୁ ଆମର ନଜରକୁ ନିଆଗଲା ନାହିଁ, ଫୁଲଫିଲ୍ କରାଗଲା ନାହିଁ।
ଏବେ କ'ଣ ଆପଣଙ୍କର କରିବେ ନା କ'ଣ?
ତେଣୁ ଆମେ ସଂଘ ତରଫରୁ ଡିସିସନ୍ ନେଇଛୁ ଯେ ଯେହେତୁ ସରକାର ଆମକୁ ବିଚାରକୁ ନେଲେ ନାହିଁ, ଆମ ଡିମାଣ୍ଡକୁ ବିଚାରକୁ ନେଲେ ନାହିଁ, ତେଣୁ ଆମେ ସରକାରଙ୍କ ସହିତ ଅସହଯୋଗ କରିବୁ। ଇଭିନ୍ ଆମେ ଆମ ପରିବାର ସହିତ, ଆମ ନିଜ ଲୋକମାନଙ୍କ ସହିତ ଭୋଟ ମଧ୍ୟ ବର୍ଜନ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।